କୋଭିଡ ଯୋଦ୍ଧା ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ, କୋଭିଡ ଯୋଦ୍ଧା ଜିନ୍ଦାବାଦ। କୋଭିଡ ଯୋଦ୍ଧାଙ୍କୁ ନ୍ୟାୟ ମିଳୁ, କୋଭିଡ ଯୋଦ୍ଧାଙ୍କୁ ନ୍ୟାୟ ମିଳୁ।
କୋଭିଡ-19 ମହାମାରୀ ସମୟରେ ସରକାର ଯେଉଁ ଏଏନ୍ଏମ୍, ଏମ୍ପିଏଚ୍ଡବ୍ଲ୍ୟୁ ତଥା ଏଫ୍ ଆଣ୍ଡ ଏମ୍ ମାନଙ୍କୁ ଅସ୍ଥାୟୀ ଭାବରେ ନିୟୋଜିତ କରି ଜନସାଧାରଣଙ୍କୁ ସେବା ଯୋଗାଇବା, ଓଡ଼ିଶା ରାଜ୍ୟରୁ କୋଭିଡକୁ ହଟାଇବାରେ ସମର୍ଥନ ହୋଇଥିଲେ, ସେହି ସ୍ୱାସ୍ଥ୍ୟକର୍ମୀମାନଙ୍କୁ ସ୍ଥାୟୀ ନିଯୁକ୍ତ ପ୍ରଦାନ ପ୍ରସଙ୍ଗରେ ଦାବି। କୋଭିଡ-19 ମହାମାରୀର ଭୟଙ୍କର ସମୟରେ କୋଭିଡ ମୁକାବିଲା ନିମନ୍ତେ ରାଜ୍ୟ ସରକାର ଯେଉଁ ଏଏନ୍ଏମ୍, ଏମ୍ପିଏଚ୍ଡବ୍ଲ୍ୟୁ ତଥା ଏମ୍ ଆଣ୍ଡ ଏଫ୍ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଭୟଙ୍କର ପରିସ୍ଥିତି ସମୟରେ ଅସ୍ଥାୟୀ ଭାବରେ ନିୟୋଜିତ କରିଥିଲେ, ସେମାନେ ମରଣକୁ ଅତି ନିକଟରେ ଦେଖି ସୁଦ୍ଧା ଖଣ୍ଡିଏ ଚାକିରିର ଆଶାରେ ସରକାରଙ୍କ ଆଦେଶକୁ ସ୍ୱୀକାର କରି ରାଜ୍ୟବାସୀଙ୍କ ସେବା ପାଇଁ ଆଗେଇ ଆସିଥିଲେ। କିନ୍ତୁ ଅସ୍ଥାୟୀ ଭାବରେ ନିୟୋଜିତ ଏଏନ୍ଏମ୍, ଏମ୍ପିଏଚ୍ଡବ୍ଲ୍ୟୁ ତଥା ସ୍ୱାସ୍ଥ୍ୟକର୍ମୀମାନଙ୍କୁ ନେଇ ସରକାର ସଂକ୍ରମିତକୁ ଟେଷ୍ଟିଂ ପାଖରୁ ନେଇ ବିପି, ସୁଗାର ମାପି ମେଡିସିନ ଦେବା ସହିତ ଟିକା ଦେବା ଭଳି ଗୁରୁତ୍ୱପୂର୍ଣ୍ଣ କାମକୁ ଅତି ସୁଚାରୁ ରୂପେ ତୁଲାଇ ରାଜ୍ୟର ଜନତାଙ୍କ ସେବା କରାଇ ଯୋଦ୍ଧାର ମାନ୍ୟତା ପ୍ରଦାନ କରିଥିଲେ। ସେହି ଯୋଦ୍ଧାମାନଙ୍କ ପାଇଁ ରାଜ୍ୟ ସରକାର ଆକାଶ ମାର୍ଗରୁ ପୁଷ୍ପବୃଷ୍ଟି କରାଇ ସମ୍ମାନିତ କରିଥିଲେ। କିନ୍ତୁ ସେହି ଯୋଦ୍ଧା ଆଜି ରାଜରାସ୍ତାରେ ଖଣ୍ଡିଏ ଚାକିରି ଦାବିକୁ ନେଇ ରାଜ୍ୟ ସରକାରଙ୍କୁ ଅନୁରୋଧ କରି ଅପେକ୍ଷା କରି ବସି ରହିଛନ୍ତି। ତେବେ କେବେ ସରକାର ତାଙ୍କ ଗୁହାରି ଶୁଣିବେ, ତାକୁ ଅପେକ୍ଷା କରିଛନ୍ତି ସମସ୍ତ ସ୍ୱାସ୍ଥ୍ୟ କର୍ମଚାରୀ। ସ୍ୱାସ୍ଥ୍ୟକର୍ମୀମାନଙ୍କୁ ସ୍ଥାୟୀ ନିଯୁକ୍ତି ସହିତ ଅଗ୍ରାଧିକାର ଭିତ୍ତିରେ ଖାଲିଥିବା ପଦବୀ ପୂରଣ ନିମନ୍ତେ ସ୍ଥାୟୀ ଭାବେ ନିଯୁକ୍ତି କରିବା ପାଇଁ ଦାବି ହୋଇଛି।
ମୁଁ ଏ କୋଭିଡ଼ ANM MPHW male female ଆସୋସିଏସନର ଉପଦେଷ୍ଟା ଅଛି। ସାର୍, କ'ଣ ଆଉ କହିବି ଆପଣଙ୍କୁ? ଆପଣମାନେ ତ ସବୁ ଜାଣିଛନ୍ତି। ଆଉ ଆମ ସରକାର କାହିଁକି ଜାଣିପାରୁନାହାନ୍ତି? ସରକାରଙ୍କ ପାଖରେ ବୋଧେ ଆମ କଥା ପହଞ୍ଚି ପାରୁନାହିଁ ବୋଲି ମୁଁ ଭାବୁଛି। କାରଣ ଆମ ସରକାର ତ ବହୁତ ବଢ଼ିଆ, ଆମେ ଜାଣିଛୁ। ନବୀନ ସରକାରଙ୍କ ଭଳିଆ ସରକାର ସଂସାରରେ କେହି ନାହାନ୍ତି। ଏମିତି ସରକାର ବୋଧେ ଆମ ଭାରତବର୍ଷରେ ଦେଖିବାକୁ ମିଳିବେ ନାହିଁ। କିନ୍ତୁ ଆମ ସରକାରର ଏତେ ଖ୍ୟାତି। କିନ୍ତୁ ଏଇ ଯେଉଁ ମହାମାରୀ ଆସିଲା, ସେ ଭୟଙ୍କର ମହାମାରୀ ସମୟରେ ସରକାର ଆମ ଏ କେତେଜଣ କୋଭିଡ଼ ଯୋଦ୍ଧାମାନଙ୍କୁ ସେଇ ସମୟରେ ନିୟୋଜିତ କରିଥିଲେ ଏ ମହାମାରୀକି ନିୟନ୍ତ୍ରଣକୁ ଆଣିବା ପାଇଁକି ବା ଏଇ ଦେଶବାସୀ, ରାଜ୍ୟବାସୀଙ୍କର ସେବା କରିବା ପାଇଁ। କିନ୍ତୁ ଏମାନେ ତ ସେବା କାର୍ଯ୍ୟରେ ନିୟୋଜିତ ରହିଲେ, ସେବା ମଧ୍ୟ କଲେ। ମରଣକୁ ଅତି ନିକଟରେ ଦେଖିକିରି ସେ ଭୟ ନ କରିକିରି ଖଣ୍ଡିଏ ଚାକିରି ଆଶାରେ କେବଳ, ଜାଣିଛନ୍ତି, ଆଗରୁ ବିଗତ ଦିନମାନଙ୍କରେ ଏମିତି ମହାମାରୀ ଆସିଥିଲା, ଅନେକ ପିଲାମାନେ ସେଥିରେ ନିୟୋଜିତ ହେଇଥିଲେ ଆଉ ପରବର୍ତ୍ତୀ ସମୟରେ ସେମାନେ ଥଇଥାନ ମଧ୍ୟ ହେଇଛନ୍ତି। ସେଇ ଆଶା ନେଇକରି ଭୟକୁ ଖାତିର ନ କରିକିରି ସେ ମରଣ ମୁହଁକୁ ଡେଇଁ ପଡ଼ିଥିଲେ। କିନ୍ତୁ ଭୟ ତ ଟଳିଗଲା, କିନ୍ତୁ ଏମାନେ ଆଜି ଅଲୋଡ଼ା ହେଇଯାଇଛନ୍ତି। ତାର କାରଣ କ'ଣ ଆମେ ଜାଣିପାରୁନୁ। ବୋଧେ ମୁଁ ଭାବୁଛି ଏଇ ଯେଉଁ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କ ପାଖାପାଖିରେ ଅଛନ୍ତି, ବୋଧେ ସେଇମାନେ ଆମ କଥାକୁ ସାର୍ଙ୍କ ପାଖ ଯାଇ ନେଉନାହାନ୍ତି। ଯାହା ହଉ, ଫେର ବି ଆମେ ଏଇଠି 20 ମସିହା ପାଖରୁ ବାରମ୍ବାର ଆସିକି ଲୋୟାର ପିଏମ୍ଜିରେ ଆନ୍ଦୋଳନ କରି ଫେରୁଛୁ, କିଛି ଫଳପ୍ରଦ ପାଉନାହୁଁ। ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଯିଏ ଥିଲେ, ଦିବଙ୍ଗତ ସ୍ୱାସ୍ଥ୍ୟମନ୍ତ୍ରୀ ଆମର ନବ ଦାସ, ସେ ତ ସ୍ୱର୍ଗକୁ ଗଲେଣି ଭାରି, ଆମମାନଙ୍କୁ ଛାଡ଼ିକି ଚାଲିଗଲେ ଅଧା ବାଟରେ। ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ତୁମମାନଙ୍କ ପାଇଁ ବର୍ତ୍ତମାନ ସରକାର ପାଖରେ କିଛି ଦେଲା ଭଳି ସେମିତି କିଛି ନାହିଁ, ଯଦି କେତେବେଳେ କିଛି ବଜେଟ୍ ଆସେ ହୁଏତ ତୁମମାନଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ନିଆଯିବ ବୋଲି ଏକଥା କହିଥିଲେ। କିନ୍ତୁ ଆଜି ସେ ନାହାନ୍ତି। ଆମେ ଆଜି ଅଲୋଡ଼ା। ଆମେମାନେ ବାରମ୍ବାର ଆସିକରି ଏଇ ରାଜଧାନୀ ରାଜରାସ୍ତାରେ ଏମିତି ବସି ରହୁଛୁ। ସରକାର କେହି ଆମକୁ ପଚାରିବାକୁ ଆସୁନାହାନ୍ତି ନା ଆମ କଥାକୁ ସରକାରଙ୍କ ପାଖ ତକ କେହି ପହଞ୍ଚଉନାହାନ୍ତି। ହୁଏତ ଆପଣମାନେ ମାଧ୍ୟମ, ଆପଣମାନଙ୍କ ଜରିଆରେ କିଛି ନ୍ୟୁଜ୍ ଆମର ସରକାରଙ୍କ ପାଖକୁ ଯାଉଛି, ହେଲେ ସରକାର ଶୁଣୁଛନ୍ତି କି ନ ଶୁଣୁଛନ୍ତି ସେ କଥା ତ ଆମେ ଜାଣିନୁ। କିନ୍ତୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏ ସରକାର ଏଇମାନଙ୍କ ପ୍ରତି ଅନ୍ୟାୟ ନ କରାଯାଉ। କାରଣ ଯେଉଁମାନଙ୍କୁ ଦିନେ ଆପଣ ଫୁଲର ବର୍ଷା କରେଇଥିଲେ, ତାଙ୍କ ପାଇଁ ଶଙ୍ଖ ଘଣ୍ଟ ଘଣ୍ଟି ବଜାଇଥିଲେ, ଆଜି ସେମାନଙ୍କୁ କାହିଁକି ଅଣଦେଖା କରୁଛନ୍ତି ସରକାର? ଆମେ ଶୁଣିବାକୁ ପାଉଛୁ ଯେ ସରକାର ୟା ଭିତରେ ଏଇ ଚଳିତ 23-24 ଆର୍ଥିକ ବର୍ଷ ପାଇଁ କିଛି ସ୍ୱାସ୍ଥ୍ୟକର୍ମୀଙ୍କୁ ନିୟୋଜିତ କରିବାର ବ୍ୟବସ୍ଥା ରଖିଛନ୍ତି। ସେ ପୁଣି ଏଇମାନଙ୍କ ଉଦ୍ଦିଷ୍ଟ ପଦ। ଏଇମାନଙ୍କ ଉଦ୍ଦିଷ୍ଟ ପଦ ଯଦି ସରକାରଙ୍କ ପାଖରେ ଅଛି ବା 9000 ପଦବୀ ସୃଷ୍ଟି କରି ନିୟୋଜିତ କରିବା ପାଇଁକି ଯୋଜନା ରଖିଛନ୍ତି, ତାହେଲେ ଏମାନଙ୍କୁ କାହିଁକି ସେ ପଦରେ ନିଯୁକ୍ତି ନ କରିବେ?
ମୁଁ ସାଗରିକା ମିଶ୍ର। ଆମେ ବିଶ୍ୱ ମହାମାରୀ କୋଭିଡ଼ ସମୟରେ ସରକାରଙ୍କ ନିଯୁକ୍ତି କ୍ରମରେ ସରକାର ଜନସାଧାରଣଙ୍କୁ ସାହାଯ୍ୟ ଓ ସହଯୋଗ ଯୋଗାଇ ଦେଇ ଆସିଥିଲୁ। କିନ୍ତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମ କୋଭିଡ଼ ଯୋଦ୍ଧା ତରଫରୁ ଆମର ଦାବି ରହିଅଛି, ସେ ଆମ 9000 ପରିବାରଙ୍କର ଦୁଃଖ ଶୁଣନ୍ତୁ ଏବଂ ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ଯଦି ଆମର ସେ ଦୁଃଖ ନ ଶୁଣନ୍ତି, ଆମେ ସରକାର ନବୀନ ନିବାସ ଆଗରେ ଆମର ଆତ୍ମାହୁତି ଜାରି ରଖିବୁ।
ଯେଉଁଠି ଆମର ସରକାର ଆମ ଉପରେ ଫୁଲ ବର୍ଷା କରୁଥିଲା, ବର୍ତ୍ତମାନ ସେ ଆମ କଥା କିଛି କିଛି ଶୁଣୁନାହାନ୍ତି। ସେଇ ଯୋଗୁଁ ମୋର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଆମ ଦାବି ଅଛନ୍ତି, ସେ ଆମ ଦୁଃଖ ଶୁଣନ୍ତୁ ଏବଂ ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ।
ନମସ୍କାର, ମୁଁ ସଂଯୁକ୍ତା ସାହୁ। ଗତ 4 ବର୍ଷ ହେଲା ଆମେ କୋଭିଡ଼ରେ କାମ କରୁଥିଲୁ। ଏବେ ଆମକୁ ସରକାର ବାହାର କରିଦେଇଛନ୍ତି। ତେଣୁକରି ଆମେ ଚାହୁଁଛୁ, ଯେଉଁ ପାଣ୍ଡାମିକ୍ ସିଚୁଏସନ୍ରେ ଆମକୁ ସରକାର ରଖିଥିଲେ ଏବଂ ଆମେ ସରକାରଙ୍କୁ ସାହାଯ୍ୟ କରିଥିଲୁ, ବହୁତ ଦୁଃଖ କଷ୍ଟ ସହିକି ଆମେ ସେ କାମରେ ଯୋଗ ଦେଇଥିଲୁ। ସେ କଥା ତ ଆଉ କହିଲେ ଆମ ମାନେ ଛାତିରେ କୋହ ଭରି ଆସୁଛି, ମୁଁ କହିପାରିବିନି। ଯେଉଁ କଷ୍ଟ ସହିକି ଆମେ ସେ କାମ କରିଥିଲୁ ଯେ ଆମେ ବି ଆଗକୁ ଆଶା ରଖିଥିଲୁ ଯେ ଆମ କଥା ବି ସରକାର ବୁଝିବେ। ଯେହେତୁ ଆମେ ସରକାରଙ୍କୁ ସେଇ ଦୁର୍ଦିନରେ ସାହାଯ୍ୟ କରିଥିଲୁ, ଆମେ ବି ଚାହୁଁଥିଲୁ ଯେ ସରକାର ବି ଆମ ଦୁଃଖରେ ଆମକୁ ସାଥ ଦେବେ। କିନ୍ତୁ ଆଜି ପର୍ଯ୍ୟନ୍ତ ଦୁଃଖର କଥା, ବହୁତ ବଡ଼ ଦୁଃଖର କଥା ଯେ ଆଜି ପର୍ଯ୍ୟନ୍ତ ବି ସରକାର ଆମ ପ୍ରତି କିଛି ବି ମାନେ ଭ୍ରୂକ୍ଷେପ କରୁନାହାନ୍ତି। ଯେ ଯେତେ ଥର ଆମେ ଆସୁଛୁ, ଏଇ ରାଲିରେ ଯୋଗ ଦେଉଛୁ, ସେଇ ମିଥ୍ୟା ପ୍ରତିଶ୍ରୁତି ନେଇ ଘରକୁ ଯାଉଛୁ ଯେ ହଁ, ଆମେ ଆପଣମାନଙ୍କ କଥା ବୁଝିବୁ, ଆପଣ ଯାଆନ୍ତୁ। କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ଭାବୁଛି ସରକାରଙ୍କ ପାଖରେ କି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମର ଏଇ ଦୁଃଖ ବା କାହାଣୀ ପହଞ୍ଚି ପାରୁନି, ଯେଉଁଥିପାଇଁ କି ସରକାର ଆମ କଥା ଏପର୍ଯ୍ୟନ୍ତ ବୁଝିପାରୁନାହାନ୍ତି। ସେଥିପାଇଁ ମୋର ଏଇ ଆପଣମାନଙ୍କ ଜରିଆରେ ଆମେ ଚାହୁଁଛୁ ଯେ ଯେଉଁ 9000 ପିଲା ଆମେ କୋଭିଡ଼ରେ କାମ କରିଥିଲୁ, ସେଇ 9000 କୋଭିଡ଼ ପିଲାମାନଙ୍କୁ ସରକାର ଯେଉଁ ପଦବୀ ସୃଷ୍ଟି କରିବାକୁ ଯାଉଛନ୍ତି, ସେଇଥିରେ ଆମ ପିଲାମାନଙ୍କୁ ହିଁ ନିୟୋଜିତ କରନ୍ତୁ, ଏତିକି ଆମର ଦାବି। ଆଉ ବିଗତ ଦିନରେ ଆମେ ଯେଉଁ ଆମର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସ ଥିଲେ, ଆମେ ତାଙ୍କ ପାଖକୁ ଯାଇଥିଲୁ। ସେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ତୁମମାନଙ୍କ କଥା ଆମେ ବୁଝିବୁ, ଏବେ ବଜେଟ୍ ଆମ ପାଖରେ ନାହିଁ, ଯେବେ ବଜେଟ୍ ସାଙ୍କସନ୍ ହେବ ଆମେ ନିଶ୍ଚିନ୍ତ ଭାବରେ ଆପଣମାନଙ୍କ କଥା ବୁଝିବୁ ଏବଂ ଯେବେ ବି ଆପଣମାନଙ୍କର ପୋଷ୍ଟ ବାହାରିବ ଆମେ ଅଗ୍ରାଧିକାର ଆପଣମାନଙ୍କୁ ହିଁ ଆଗେ ଦେବୁ। ବଡ଼ ଦୁଃଖର କଥା, ସେ ଆଜି ଆମ ପାଖରେ ନାହାନ୍ତି। କିନ୍ତୁ ଯଦି ସରକାର ଆମମାନଙ୍କୁ ସେଇ ପଦବୀଟା ଦିଅନ୍ତି, ତାହେଲେ ତାଙ୍କର ସ୍ୱର୍ଗତ ତାଙ୍କର ଆତ୍ମାର ସଦ୍ଗତି ହେବ, ଆମେ ଏତିକି ପ୍ରାର୍ଥନା କରି ଚାହୁଁଛୁ।